ବିଜେଡିର ଦୁଇ ମୁଣ୍ଡିଆଳ, ଜଣେ ହେଉଛନ୍ତି ଭି କେ ପାଣ୍ଡିଆନ ଆଉ ଜଣେ ପ୍ରଣବ ପ୍ରକାଶ ଦାସ। ଏକଦା ବବି ଦାସଙ୍କ ବିନା ବିଜେଡିର କୌଣସି କମିଟି ନଥିଲା। ସାଙ୍ଗଠନିକ ସମ୍ପାଦକ ଭାବରେ ସେ ତାର ଦାୟିତ୍ୱରେ ରହୁଥିଲେ, ସବୁ ପରିଚାଳନା ଭାର ତାଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 24 ନିର୍ବାଚନ ପରେ ବିଜେଡିର ଦୁଇ ମୁଣ୍ଡିଆଳ, ଜଣେ ହେଉଛନ୍ତି ଭି କେ ପାଣ୍ଡିଆନ ଆଉ ଜଣେ ପ୍ରଣବ ପ୍ରକାଶ ଦାସ, ନମ୍ବର 2, ନମ୍ବର 3। ଜଣେ ସନ୍ନ୍ୟାସୀ ନେଇଗଲେ ଏବଂ ଆଉ ସମସ୍ତେ ଯେତେବେଳେ ବବି ଦାସଙ୍କୁ ଟାର୍ଗେଟ୍ କଲେ, ହୁଏତ ସିଏ ତାଙ୍କର ସମ୍ମାନ ଦୃଷ୍ଟିକୋଣରୁ ବବି ଦାସ ଚାହିଁଥିବେ ଯେ ମୁଁ ବର୍ତ୍ତମାନ ଏଇନା ଯିବାଟା ଠିକ୍ ହେବ ନାହିଁ, କିମ୍ବା ଦେଖ ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ଏତେ ପାୱାର ଦେଲା ପରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ବବି ଦାସଙ୍କୁ କୌଣସି କାରଣ ପାଇଁ ମଧ୍ୟ ଦଳର ପରାଜୟ ପାଇଁ ମାନେ ବିଭିନ୍ନ ଜାଗାରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିବା, ଦଳୀୟ ନେତା ପାଖରେ ପଞ୍ଚାୟତ ନିର୍ବାଚନ ପଇସା ନ ପହଞ୍ଚିବା, ଏମିତି ଅନେକ ଅଭିଯୋଗ ଆସିଛି। ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଚାହୁଁଥିବେ ଆଙ୍କୁ ଟିକେ ବର୍ତ୍ତମାନ ସାଇଡ଼୍ କରିଦିଆଯାଉ। ଏଇଟା ଗୋଟିଏ ହେଇପାରେ। ଯଦି ସେଇଟା ନିରନ୍ତର ଭାବେ ଜାରି ରହେ, ଆପଣ ଦେଖିବେ ଦଳ ପାଇଁ ବୁମେରାଙ୍ଗ ହେବ। କାହିଁକିନା ତାଙ୍କର ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସବୁ ସଂଗଠନ ବିଷୟରେ ଜାଣିଛନ୍ତି, ଗୁପ୍ତ କଥା ମଧ୍ୟ ଜାଣିଛନ୍ତି। ଯଦି ସେୟା ନ ହୁଏ, ନବୀନ ପଟ୍ଟନାୟକ କହିଥିବେ ଏବେ ଟିକେ ଅପେକ୍ଷା କର, ସମୟ ଆସିଲେ ତୁମେ ସୁଯୋଗ ନେବ, ବର୍ତ୍ତମାନ ତୁମ ବିରୁଦ୍ଧରେ ଅସନ୍ତୋଷ ଚାପିବା ପାଇଁ କରାହେଉଛି। ତେଣୁ ଏଇଟା ରାଜନୀତିକ ଗୁମର କଥା ଯେଉଁ କହନ୍ତି, ଭିତିରି କଥା, ସେ ଭିତିରି କଥାଟା ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା ଯେ କେଉଁ ଭଳିଆ ଷ୍ଟେପ୍ ନେଉଛନ୍ତି ପ୍ରଣବ ପ୍ରକାଶ ଦାସ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।